ମାଓବାଦୀ ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟିଏ ଛାନିଆ ପଶିଯାଏ। ଆଉ ସେଇ ମାଓବାଦୀଙ୍କ ନାଁକୁ ନେଇ ବନ୍ଧୁକ ଦେଖାଇ ଦାଦାବଟି ଆଦାୟ କରୁଥିଲେ ଜଣେ ଯୁବକ। ଆଉ ଠିକ୍ ଏତିକି ବେଳେ ମାଡ଼ି ବସିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଏଭଳି ଚକିତ କଲାଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ଗୋଟିଏ ପଟେ ଦିନକୁ ଦିନ କଳାହାଣ୍ଡିରେ ବଢ଼ି ଚାଲିଛି ଅପରାଧ, ଆଉ ଏପଟେ ମାଓ ହିଂସାରେ ଥରହର ହେଉଛି ପୁରା କଳାହାଣ୍ଡି। ଆଉ ଏଠାକାର ବାସିନ୍ଦାମାନେ ଭୟରେ ଦିନ କାଟୁଛନ୍ତି। ଆଉ ଠିକ୍ ଏତିକି ବେଳେ ବନ୍ଧୁକ ଦେଖାଇ ମାଓବାଦୀଙ୍କ ନାଁ ନେଇ ଜଣେ ଠିକାଦାରଙ୍କ ଠାରୁ ଦାଦାବଟି ଆଦାୟ କରୁଥିଲେ ଜଣେ ଯୁବକ। ଆଉ ଆଜି ଯାହାକୁ ପୋଲିସ ଗିରଫ କରିଛି। ଆଉ ଗିରଫ ହୋଇଥିବା ଯୁବକ ଜଣକ ହେଉଛନ୍ତି ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ପିତାଗୁଡ଼ା ଗ୍ରାମର ସୁବାସ ମାଝୀ। ସେପଟେ ଯୁବକଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ସୁବାସ ମାଝୀ ସତରେ କ'ଣ ମାଓବାଦୀଙ୍କ ପାଇଁ କାମ କରୁଛନ୍ତି? ଯଦି ନା, ସୁବାସ ମାଝୀ ବ୍ୟବହାର କରୁଥିବା ଦେଶୀ ବନ୍ଧୁକଟି ଆସିଲା କେଉଁଠୁ? ଏ ତମାମ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏ ସବୁ ରହସ୍ୟ ଉପରୁ ପରଦା ହଟାଇବ ପୋଲିସର ଅଧିକ ତଦନ୍ତ। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।